ସୁପ୍ରଭାତ ପିଲାମାନେ। ତୁମର ସରଳ ସଂସ୍କୃତ ଆଜି ପଢ଼େଇବା। ପଞ୍ଚମ ଶ୍ରେଣୀ ପିଲାମାନେ, ତୁମେମାନେ ସବୁ ବହି ବାହାର କର। ସରଳ ସଂସ୍କୃତମ୍ 3 ତୁମର ଆଜି ପଢ଼େଇବା। ତେଣୁ ମୁଁ ତୁମର ଅଷ୍ଟମ ପାଠ ପର୍ଯ୍ୟନ୍ତ ପଢ଼େଇ ସାରିଥିଲି। ଆଜି ଆମେ ପଢ଼େଇବା ନବମ ପାଠ। ତେଣୁ ଦେଖ ପିଲାମାନେ, ତୁମର ଏହି ବହିର ଫ୍ରଣ୍ଟ ପେଜ୍ ଏଇଟା ଅଛି ଆଉ ଏଇଟା ତୁମର ଲାଷ୍ଟ ପେଜ୍ଟା। ତେଣୁ ବହି ବାହାର କର, ସରଳ ସଂସ୍କୃତ। ଆମେ ଆଜି ଅଷ୍ଟମ ଅଧ୍ୟାୟକୁ ଯିବା। ଆଚ୍ଛା, ଅଷ୍ଟମ ଅଧ୍ୟାୟ ତୁମେ ସବୁ ବାହାର କର। ତୁମର ପରୀକ୍ଷାରେ କେଉଁ ଯାଏ ପଡ଼ିବ ଦେଖିଲ ଆଗ ପିଲାମାନେ। ତୁମର ପରୀକ୍ଷାରେ ପଡ଼ିବ ଆମର ନବମ ଦଶମ ପାଠ। ନବମ ଆଉ ଦଶମ ପାଠ ପଢ଼ିବ। ଆଉ କ'ଣ ପଢ଼ିବ ତୁମର? ନବମ ଦଶମ, ନବମ ଦଶମ ପଢ଼ିବ। ଆଉ କ'ଣ ପଢ଼ିବ ତୁମର? ଏଇ ହଁ, ନବମ ଦଶମ ଆଉ ନୀତିବାଣୀ ଗୋଟେ ପଢ଼ିବ। ଆଚ୍ଛା, ତାହେଲେ ପିଲାମାନେ ଆମେ ଯିବା ନବମ ଅଧ୍ୟାୟକୁ ଯିବା। ଆଚ୍ଛା, ତାହେଲେ ଆମର ଏଇ ନବମ ଅଧ୍ୟାୟରେ କ'ଣ ଅଛି? ନବମ ଅଧ୍ୟାୟରେ ଆମର ଅଛି ସପ୍ତମ, ଅଷ୍ଟମ, ନବମ। ଆଚ୍ଛା, ନବମରେ ଆମର ଅଛି ଭବିଷ୍ୟତ କାଳ। ଆମେ ପଢ଼ି ସାରିଥିଲେ ବର୍ତ୍ତମାନ କାଳ ପଢ଼ି ସାରିଥିଲେ ଆଉ ଆମର ଅତୀତ କାଳ ମଧ୍ୟ ପଢ଼ି ସାରିଥିଲେ। ସେଇଟା କେଉଁଥିରେ ଯାଇଛି? ଆମର ସପ୍ତମ ପାଠରେ ଯାଇଛି। ଆଉ ଟିକେ ଦେଖିଦେବା ପୂର୍ବରୁ ସପ୍ତମ ପାଠରେ ବର୍ତ୍ତମାନ କାଳ। ଆମେ ଯେମିତି ଇଂରାଜୀରେ ଆମେ ପଢ଼ିଛୁ ଟେନ୍ସ, ଯେମିତି ଆମର କ'ଣ ବର୍ତ୍ତମାନ କାଳ ଆମର ହେଉଛି କ'ଣ ପ୍ରେଜେଣ୍ଟ ଟେନ୍ସ, ଆମର ଅତୀତ କାଳ ହେଉଛି ପାଷ୍ଟ ଟେନ୍ସ, ଆମର ଭବିଷ୍ୟତ କାଳ ହେଉଛି ଫ୍ୟୁଚର୍ ଟେନ୍ସ। ଠିକ୍ ସେମିତି ଆମେ ଦେଖିବା ଆମର ବର୍ତ୍ତମାନ କାଳ ଆମେ ପଢ଼ିଛନ୍ତି। ବର୍ତ୍ତମାନ କାଳରେ ଆମେ ଦେଖୁଛୁ ଏଠି ତି ଲାଗୁଛି। ତାର ଯେଉଁ ଲେଖା ହେଇଛି ମିତା ନୃତ୍ୟତି, ତାମାନେ ମିତା ନାଚୁଅଛି। ଯେମିତି ଆମର ଓଡ଼ିଆରେ ଛ, ଛା, ଛି, ଛୁ ଏଇଗୁଡ଼ାକ ଲାଗିଲେ ଆମେ ବର୍ତ୍ତମାନ କାଳ ବୋଲିକିରି ଜାଣିପାରୁ। ଠିକ୍ ସେମିତି ଆମର ସଂସ୍କୃତରେ ବି ମଧ୍ୟ ଆମର ତି ଲାଗିଲେ, ତି, ତ, ତି ଏଗୁଡ଼ା ସବୁ ଲାଗିଲେ ଆମର ବର୍ତ୍ତମାନ କାଳ ବୋଲି ଆମେ କହିପାରିବା। ତେଣୁ ଅତୀତ କାଳ, ଆମର ଅତୀତ କାଳ ଯେମିତି ବର୍ତ୍ତମାନ କାଳରେ ଯେମିତି ଆମର ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ଠିକ୍ ସେମିତି ଆମର ଅତୀତ କାଳରେ ବି ମଧ୍ୟ ଠିକ୍ ସେହିପରି କ'ଣ ଅଛି ଆମର ପୁରୁଷ ବିଭାଗ ଠିକ୍ ସେମିତିଆ ଅଛି। କ'ଣ ଆମର ପୁରୁଷରେ ଠିକ୍ ସେମିତିଆ ଅଛି କ'ଣ ଆମର ସେମିତି ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଆଉ ଆମର କ'ଣ ଉତ୍ତମ ପୁରୁଷ, ଠିକ୍ ସେମିତି ମଧ୍ୟ ଆମର ଅଛି। ତାହେଲେ ଏଇ ପ୍ରଶ୍ନ ତ ଗୁଡ଼ା ମୁଁ ବି କରେଇ ଦେଇଥିଲି, ଆଉ କିଛି ବୋଧେ ଅସୁବିଧା ହେବନି। ତେଣୁ ଏଠି କ'ଣ ଆମର ଲାଗୁଛି ଦେଖ, ସେଠି ତି ତ ଏମିତି ଲାଗୁଥିଲା ନା, ଏଠି ଲାଗୁଛି କ'ଣ ଅପଠତ୍ ଆଉ ଅଧାବତାମ ଅଲିଖନ। ତାମାନେ ଏମିତି ସବୁ ହଲନ୍ତ ଲାଗୁଛି। କେଉଁଠି? ଆମର ଅତୀତ କାଳରେ ଲାଗୁଛି। ତାହେଲେ ଆଜି ଆମେ ଆସ ଆମର ନବମ ପାଠ ଆମର ପଢ଼ିବା ଭବିଷ୍ୟତ କାଳ। ତେଣୁ ସେଇ ନବମ ପାଠ ଭବିଷ୍ୟତ କାଳ ଆମେ କ'ଣ ପଢ଼େଇବା ଆସ ଦେଖିବା। ଆମର ପ୍ରଥମ ପୁରୁଷ, ପ୍ରଥମ ପୁରୁଷରେ ଆମେ ଦେଖିବା ସୁରେଶଃ ବିଦ୍ୟାଳୟଂ ଗଚ୍ଛତି। ସୁରେଶଃ ବିଦ୍ୟାଳୟଂ କ'ଣ ଗମିଷ୍ୟତି, ମାନେ ସୁରେଶ ବିଦ୍ୟାଳୟକୁ କ'ଣ ଯିବ। ଭବିଷ୍ୟତ କାଳରେ ଆମର ବ, ବା, ବି, ବୁ ଏଗୁଡ଼ାକ ସବୁ ଯଦି ଲାଗିଥିବ ଆମେ ଜାଣିବା ସେଇଟା ହେଉଛି ଭବିଷ୍ୟତ କାଳ। ତେଣୁ ସୁରେଶଃ ବିଦ୍ୟାଳୟଂ ଗମିଷ୍ୟତି, ଗଜୌ ଜଳଂ ପାସ୍ୟତଃ, ବାଳକାଃ ଫଳାନି ଖାଦିଷ୍ୟନ୍ତି, ଆଉ ତ୍ୱଂ ପ୍ରାନ୍ତରେ ଖେଳିଷ୍ୟସି, ଯୁବାଂ ଜଳଂ ପାସ୍ୟଥଃ, ଯୂୟଂ ପୁସ୍ତକଂ ପଠିଷ୍ୟଥ, ଅହଂ ଗ୍ରାମಂ ଗମିଷ୍ୟାମି, ଆବାଂ ଫଳାନି ଖାଦିଷ୍ୟାବଃ, ବୟଂ ପ୍ରାନ୍ତରେ ଧାବିଷ୍ୟାମଃ। ତେଣୁ ଆମେ ଏଠି ଦେଖିଲେ, ପଢ଼ିଲେ ତ ସୁରେଶଃ ବିଦ୍ୟାଳୟଂ ଗମିଷ୍ୟତି। ତାର ଏଠି ମଧ୍ୟ ଓଡ଼ିଆ ସମ୍ପୂର୍ଣ୍ଣ ଭାବରେ ତୁମକୁ ଲେଖିକି ମୁଁ ଦେଇଛି। ସୁରେଶ ବିଦ୍ୟାଳୟକୁ ଯିବ। ତାପରେ ଗଜୌ ଜଳଂ ପାସ୍ୟତଃ, ହାତୀ ଦୁଇଟି ପାଣି ପିଇବେ। ଗଜୌ, ତେଣୁ ଆମର ଏଠି ଗଜ ହେଲେ ଗୋଟିଏ ହାତୀ, ଗଜୌ ହେଲେ ଦୁଇଟି ହାତୀ, ଗଜାହା ଯଦି ହେଇଗଲା ତାହେଲେ ଆମର ହାତୀ ଦୁଇରୁ ଅଧିକା ହେବ। ତେଣୁ ଏଠି ଆମର ଯେହେତୁ ସଂସ୍କୃତରେ ଆମର ପ୍ରଥମ ପୁରୁଷ ଆଉ ଆମର ମଧ୍ୟମ ପୁରୁଷ, ଯେଉଁଟାକି ଆମର କ'ଣ ଗଜୌ ଜଳଂ ପାସ୍ୟତ, ତାମାନେ କ'ଣ ହାତୀ ଦୁଇଟି। ଆମର କିନ୍ତୁ ଏକ ବଚନ ଥିଲା, ବହୁ ବଚନ ଥିଲା ଓଡ଼ିଆରେ, କିନ୍ତୁ ସଂସ୍କୃତରେ ଆମର ଏକ ବଚନ, ଦୁଇ ବଚନ, ଦୁଇଟି ଯାଇ ଯେଉଁଠି ଯିବ ସେଇଟା ଦୁଇ ବଚନ, ତାପରେ ବହୁ ବଚନ ହେବ। ଯେମିତି ହେଲା ଗଜୌ ଜଳଂ ପାସ୍ୟତଃ, ଗଜୌ ହାତୀ ଦୁଇଟି ପାଣି ପିଇବେ। ବାଳକାଃ ଫଳାନି ଖାଦିଷ୍ୟନ୍ତି, ବାଳକମାନେ ଫଳଗୁଡ଼ିକ ଖାଇବେ। ଦେଖ ବ ଲାଗିଛି। ତ୍ୱଂ ପ୍ରାନ୍ତରେ ଖେଳିଷ୍ୟସି, ତୁମେ ପଡ଼ିଆରେ ଖେଳିବ। ଯୁବାଂ ଜଳଂ ପାସ୍ୟଥ, ତୁମେ ଦୁଇ ଜଣ ପାଣି ପିଇବ। ଯୂୟଂ ପୁସ୍ତକଂ ପଠିଷ୍ୟଥ, ତୁମେମାନେ ବହି ପଢ଼ିବ। ତେଣୁ ସବୁଠି ଆମର ଦେଖ ଭବିଷ୍ୟତ କାଳ ବୋଲିକିରି ଏଠି ସବୁଠି ବ ଲାଗିଛି। ଆଚ୍ଛା, ତାହେଲେ ଆମେ ଦେଖିବା ଏଠି ଆମର ଉତ୍ତମ ପୁରୁଷ ଆମେ ପଢ଼ି ସାରିଲେ, ପ୍ରଥମ ପୁରୁଷ ପଢ଼େଇଲେ, ମଧ୍ୟମ ପୁରୁଷ ପଢ଼େଇଲେ। ମଧ୍ୟମ ପୁରୁଷ କ'ଣ ବୁଝିପାରୁଛ ନା ନାହିଁ? ତେଣୁ ଆମର ଯେମିତି ପ୍ରଥମ ପୁରୁଷ, ଆମେ ଯେମିତି ପ୍ରଥମ ପୁରୁଷରେ କ'ଣ ଆମର ସୁରେଶ ଏକ ବଚନ, ଗଜୌ ଦୁଇ ବଚନ, ବାଳକାଃ କ'ଣ ବହୁ ବଚନ, ଏକ ବଚନ, ଦୁଇ ବଚନ, ବହୁ ବଚନ। ତେଣୁ ଆମର ସେଠି କ'ଣ ଯାହା କଥା ଆମେ ଯେକୌଣସି ନାଁ ନେଇପାରିବା, ଯେମିତି ସୁରେଶ ଅଛି, ଗଜ ଅଛି, ବାଳକ ଅଛି, ଠିକ୍ ସେମିତି ଆମେ ଯେକୌଣସି ନାଁ ପାରିବା। କିନ୍ତୁ ମଧ୍ୟମ ପୁରୁଷରେ ଆମର ତୁମେ ରହିବ, ଉତ୍ତମ ପୁରୁଷରେ ମୁଁ ରହିବ। ତୁମେ, ମୁଁ, ଆଉ ସେଇଟା ହେବ କ'ଣ ସେଇ ଇଂରାଜୀରେ ଆମର କ'ଣ ଯେମିତି ହୁଏ। ଏଠି କ'ଣ ହେଇଛି? ମଧ୍ୟମ ପୁରୁଷ ହେଉଛି ଯେମିତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଉଛି କେ। ଆମର ଏଠି ଯେମିତି ହେଇଥିଲା ଦେଖ, ସୁରେଶ ପ୍ରଥମ ପୁରୁଷ, ଏଠି ଯେମିତି ମଧ୍ୟମ ପୁରୁଷ ହେବ କ'ଣ ସେମିତି ତୁମ ହେବ, ତ୍ୱମ୍ ହେବ। ତେଣୁ ଏଠି ଆମେ ସେମିତି ଦେଖିବା, ତ୍ୱଂ ପ୍ରାନ୍ତରେ ଖେଳିଷ୍ୟସି, ତ୍ୱଂ ପ୍ରାନ୍ତରେ ଖେଳିଷ୍ୟସି, ତୁମେ ପଡ଼ିଆରେ ଖେଳିବ। ଯୁବାଂ ଜଳଂ ପାସ୍ୟତଃ, ତୁମେ ଦୁଇ ଜଣ ପାଣି ପିଇବ। ଯୁବାଂ ତୁମେ ଦୁଇ ଜଣ, ତ୍ୱମ୍ ଯୁବାಂ ଯୂୟମ୍। ତେଣୁ ଯୂୟମ୍ ହେଲେ କ'ଣ ତୁମେ ମାନେ ହେଲା, ତୁମେ ଦୁଇ ଜଣ ଗଲା, ତୁମେ ମାନେ ବହି ପଢ଼ିବ। ଯୂୟଂ ପୁସ୍ତକଂ ପଠିଷ୍ୟଥ। ତେଣୁ ଆମର ଉତ୍ତମ ପୁରୁଷରେ ଅହଂ ପଳେଇ ଆସିବ। ଅହଂ ଗ୍ରାମଂ ଗମିଷ୍ୟାମି, ମୁଁ ଗ୍ରାମକୁ ଯିବି। ଆବାଂ ଫଳାନି ଖାଦିଷ୍ୟାବଃ, ଆମେ ଦୁଇ ଜଣ ଫଳ ଖାଇବୁ। ବୟଂ ପ୍ରାନ୍ତରେ ଧାବିଷ୍ୟାମଃ, ଆମେମାନେ ପଡ଼ିଆରେ ଦୌଡ଼ିବୁ। ହେଲା, ତେଣୁ ଏଇଗୁଡ଼ାକ ଆମର ହେଉଛି କ'ଣ ନବମ ପାଠ ଆମେ ପଢ଼ିଲେ। ତେଣୁ କ'ଣ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ପଢ଼ିଲେ। ତାହେଲେ ଆମେ ଦେଖିବା ଆମର ତା ପରବର୍ତ୍ତୀ କ'ଣ ଅଛି? ଅନୁଶୀଳନୀଟି ଅଛି। ଅନୁଶୀଳନୀରେ ଅଛି ଆମର କ'ଣ? କୌ ଜଳଂ ପାସ୍ୟତଃ, କୌ ଗଜୌ ଜଳଂ ପାସ୍ୟତଃ। କଃ ବିଦ୍ୟାଳୟଂ ଗମିଷ୍ୟତି? ସୁରେଶଃ ବିଦ୍ୟାଳୟଂ ଗମିଷ୍ୟତି। କୌ ଫଳାନି ଖାଦିଷ୍ୟାବଃ? ଆବାଂ ଫଳାନି ଖାଦିଷ୍ୟାବଃ। କୌ ଜଳଂ ପାସ୍ୟତଃ? ଯୁବାଂ ଜଳଂ ପାସ୍ୟତଃ। କେ ଫଳାନି ଖାଦିଷ୍ୟନ୍ତି? ବାଳକାଃ ଫଳାନି ଖାଦିଷ୍ୟନ୍ତି। କେ ପୁସ୍ତକଂ ପଠିଷ୍ୟଥ? ଯୂୟଂ ପୁସ୍ତକଂ ପଠିଷ୍ୟଥ। କଃ ଗ୍ରାମଂ ଗମିଷ୍ୟାମି? ଅହಂ ଗ୍ରାମଂ ଗମିଷ୍ୟାମି। କେ ପ୍ରାନ୍ତରେ ଧାବିଷ୍ୟାମଃ? ବୟଂ ପ୍ରାନ୍ତରେ ଧାବିଷ୍ୟାମଃ। ତାହେଲେ ଆମେ ଏଠି ଦେଖିବା ଆମର ଏଇ ପାଠ ଗୁଡ଼ାକ କରି ଆଣିବା। ପିଲାମାନେ, ଦଶମ ପାଠ ଟିକେ ଦେଖିଦେବା। ଦଶମ ପାଠ ବହି ସମସ୍ତେ କାଢ଼, ସମସ୍ତେ ଯେମିତି ପଢ଼ି ଜାଣିବ। ବଡ଼ ଅସୁବିଧା ହେବ ନ ପଢ଼ି ଜାଣିଲେ, କୋଶ୍ଚିନ୍ ଗୁଡ଼ାକ ତୁମର ସାଂସ୍କ୍ରିଟରେ ସବୁ ଦିଆହେବ। ତେଣୁ ଦେଖ, ଏଷଃ କଃ, ଇଏ କିଏ? ଏଷଃ କଃ, ଇଏ କିଏ? ଏଷଃ ଲଳିତଃ, ଇଏ ଲଳିତ ଅଟେ।
ଏଷଃ ଲଳିତଃ। ଲଳିତଃ କଂ ନମତି? ଲଳିତଃ ନମତି। ଲଳିତଃ କାହାକୁ ନମସ୍କାର କରୁଛି? ଲଳିତଃ ଗୁରୁଂ ନମତି। ଲଳିତଃ ଗୁରୁଂ ନମତି। ଲଳିତ ଗୁରୁଙ୍କୁ ନମସ୍କାର କରୁଛି। ହେଲା। ତାପରେ ଏଷା କା? ଏଷା କା କ'ଣ? ଇଏ କିଏ? ଏଷା ଉମା। ଇଏ ଉମା ଅଟେ ବା ଏଷା ଉମା। ଉମା କାଂ ପୃଚ୍ଛତି? ଉମା କାଂ ପୃଚ୍ଛତି? ଉମା କାହାକୁ ପଚାରୁଛି? ଉମା ରମାଙ୍କୁ ପୃଚ୍ଛତି। ଉମା ରମାକୁ ପଚାରୁଛି। ଏତତ୍ କିମ୍? ଏତତ୍ କିମ୍, ଏଗୁଡ଼ିକ କ'ଣ? ଏତତ୍ ଫଳମ୍। ଏତତ୍ ଫଳମ୍, ଏଗୁଡ଼ିକ ଫଳ ଅଟେ। ଫଳମ୍ କୁତ୍ର ଅସ୍ତି? ଫଳ ଗୁଡ଼ିକ କେଉଁଠି ଅଛି? ଫଳମ୍ ବୃକ୍ଷେ ଅସ୍ତି। ଫଳ ଗୁଡ଼ିକ ଗଛରେ ଅଛି। ଆଚ୍ଛା, ତାହେଲେ ଆମର ଏଇ ପର୍ଯ୍ୟନ୍ତ ପଢ଼ିବ। ମୁଁ ଆଜି ନବମ ଆଉ ଦଶମ ପାଠ ପଢ଼ାଇଦେଲି ପିଲାମାନେ। ତେଣୁ ଆକୁ ତୁମେ ପଢ଼ିବ। ମୋର ବି ମଧ୍ୟ ୟୁଟ୍ୟୁବ୍ ଭିଡ଼ିଓରେ ଯାଇଛି ଯେଉଁ ତୁମର ନୀତିବାଣୀ, ସେ ନୀତିବାଣୀ ପ୍ରଥମ ଶ୍ଲୋକଟି ପଢ଼ିବ। ହେଲା ପିଲାମାନେ, ରହୁଛି। Thank you.